ଟାଟା ସଫାରୀ କାର OR 24 G 7978 ଭାରସାମ୍ୟ ହରାଇ ଦୁର୍ଘଟଣା। ଆଜି 4 ଘଣ୍ଟା ସମୟରେ NH 26 number ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କରେ ଏକ ଟାଟା ସଫାରୀ କାର OR 24 G 7978 ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଏହି ଘଟଣାରେ ପାପଡ଼ାହାଣ୍ଡି ଗ୍ରାମର ଶକୁନ୍ତଳା ପୂଜାରୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ପାପଡ଼ାହାଣ୍ଡିକୁ ସଂଯୋଗ କରୁଥିବା ଏହି ରାସ୍ତାରେ କୌଣସି କାମରେ ଏହି ସଫାରୀ ଗାଡ଼ିରେ ଦ୍ରୁତ ଗତିରେ ଯାଉଥିଲା। ମାଝିଗୁଡ଼ା ଗ୍ରାମ ପୂର୍ବରୁ ଉକ୍ତ ରାସ୍ତାରେ ତୀକ୍ଷ୍ଣ ବୁଲାଣି ପାଖରେ ଭାରସାମ୍ୟ ହରାଇ ଗାଡ଼ିଟି 8 ଫୁଟ ତଳକୁ ଜମିରେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ଯୁବତୀ ଜଣକ ଛିଟିକି ପଡ଼ି ବାହାରେ ପଡ଼ିଥିଲେ ଏବଂ ଯୁବତୀଙ୍କ ଉପରେ ଏହି ଗାଡ଼ିଟି ଚାପି ହୋଇଯାଇଥିଲା, ଯାହାଫଳରେ ଯୁବତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏନେଇ ପାପଡ଼ାହାଣ୍ଡି ପୋଲିସ କେସ୍ ନମ୍ବର 24/24ରେ ମାମଲା ରୁଜୁ କରି ଗାଡ଼ି ଜବତ କରି ତଦନ୍ତ ଚାଲିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।